ନମସ୍କାର, ମୁଁ ଡକ୍ଟର ବିଜୟଲକ୍ଷ୍ମୀ, ପେଡ଼ିଆଟ୍ରିକ୍ ନେଫ୍ରୋଲୋଜିଷ୍ଟ, ଅଙ୍କୁରା ହସ୍ପିଟାଲ, ଭୁବନେଶ୍ୱର। ଆସନ୍ତୁ ଆଜି ଆମେ ଜାଣିବା ଛୋଟ ପିଲାମାନଙ୍କ ଠାରେ କେଉଁ ସବୁ କିଡ଼ନୀ ସମସ୍ୟା ଦେଖାଯାଏ, କେଉଁ କେଉଁ କିଡ଼ନୀ ଯେଉଁ ସମସ୍ୟା ଦେଖାଯାଏ ସେସବୁ କେଉଁ କେଉଁ ଏଜ୍ ଗ୍ରୁପରେ ଦେଖାଯାଏ, ଏହାର କାରଣ କ'ଣ, ଲକ୍ଷଣ କ'ଣ, ଏହାର ପ୍ରତିକାର କ'ଣ, ଏହାର ସ୍ପେସିଫିକ୍ ଟ୍ରିଟମେଣ୍ଟ ସବୁ କ'ଣ ଅଛି। ତ ଯେଉଁ କିଡ଼ନୀ ସମସ୍ୟା ପିଲାମାନଙ୍କଠାରେ ଦେଖାଯାଏ, ଏହା ଆକ୍ଚୁଆଲି ଆମେ ମା ପେଟ ଭିତରୁ ମଧ୍ୟ ଡାଇଗ୍ନୋଜ୍ କରିପାରିବା। ତ before delivery to 15 year of age group ପର୍ଯ୍ୟନ୍ତ ଏହି ଲକ୍ଷଣ ସବୁ ଆମେ ଡାଇଗ୍ନୋଜ୍ କରିପାରିବା। ଏସବୁ ସ୍ପେସିଫିକ୍ ଏଜ୍ ଗ୍ରୁପ୍ରେ ସ୍ପେସିଫିକ୍ ଡିଜିଜ୍ ଆମର ଦେଖାଯାଇଥାଏ। ଯେମିତିକି କିଛିଟା ଆମର ଡେଭଲପମେଣ୍ଟାଲ ଡିଜର୍ଡରରେ ଯେଉଁ ପ୍ରୋବ୍ଲେମ୍ ସବୁ ଦେଖାଯାଏ, ଏଇଟା ସବୁ ମା ପେଟ ଭିତରୁ ହିଁ ଆମର କିଡ଼ନୀ ସମସ୍ୟା ଆରମ୍ଭ ହୋଇଥାଏ। ଯେଉଁଟାକି ଆମର ଆପଣ ଜାଣିଥିବେ କି ଆମର ଯେଉଁ ଅର୍ଗାନ ସିଷ୍ଟମ୍ ସବୁ ତିଆରି ଆରମ୍ଭ ହୁଏ, ଏଇଟା ସବୁ କମ୍ପ୍ଲିଟ୍ ହେଲା ବେଳକୁ ମିନିମମ୍ 3 ମାସ ଲାଗେ। ସୋ 3 ମନ୍ଥ ଅଫ୍ ପ୍ରେଗନେନ୍ସି ପର୍ଯ୍ୟନ୍ତ ସବୁ ଅର୍ଗାନ ସିଷ୍ଟମ୍ ଆମର ତିଆରି ହେଉଥାଏ। ଏଇସବୁ ଡେଭଲପମେଣ୍ଟାଲ ପ୍ରୋସେସ୍ ସମୟରେ ଯଦି କିଛି ଏବନର୍ମାଲିଟି ଇନ୍ ଡେଭଲପମେଣ୍ଟ ଦେଖାଯାଏ, ତାହେଲେ ଆମର କିଡ଼ନୀ ପ୍ରୋବ୍ଲେମ୍ ଦେଖାଯାଏ। ତ କିଛିଟା ଏଇଟା ସବୁ ରୋଗର ମା ପେଟ ଭିତରେ ଲକ୍ଷଣ ଆମେ ଜାଣିପାରୁନୁ, କିନ୍ତୁ ରୁଟିନ୍ ଅଲ୍ଟ୍ରାସାଉଣ୍ଡ ସମୟରେ ଆମର କିଛିଟା ପ୍ରୋବ୍ଲେମ୍ ଡିଟେକ୍ଟ ହେଇପାରେ। ଯେମିତିକି ଆମର କିଡ଼ନୀରେ ସ୍ୱେଲିଂ ଅଛି ବୋଲି ଯେଉଁଟା କହୁଛନ୍ତି, ସେଇଟା ଡିଟେକ୍ଟ ହୁଏ। ତାପରେ ଆମେ ତାକୁ ରେଗୁଲାର ଫଲୋଅପ୍ କରି କରି ଚାଲୁ। ଡେଲିଭରି ପରେ ଆମର ସ୍ପେସିଫିକ୍ ଡିଜିଜ୍ ସେଇଟା କ'ଣ ଆକ୍ଚୁଆଲି, ଯେଉଁଟାକି ଆମର କିଛିଟା ଜିନିଷ ଥାଏ କି ବ୍ଲକେଜ୍ ଥାଏ କିଡ଼ନୀର କିଛି ପାର୍ଟରେ, और କିଛି ଜିନିଷ ଥାଏ କି ଆମର ରିଫ୍ଲକ୍ସ ଡିଜିଜ୍ କିଡ଼ନୀରେ ଥାଏ, ଯେଉଁଥିରେ କି କିଡ଼ନୀ ସ୍ୱେଲିଂ ଦେଖାଯାଇଥାଏ। ତ ସେଇଟା ଡିଟେକ୍ଟ କରିକି ତାର କିଛି ଜିନିଷ ମେଡ଼ିସିନରେ ଭଲ ହେଇପାରେ, ଆଉ କିଛି ଜିନିଷକୁ ସର୍ଜରୀ କରିବାକୁ ପଡ଼େ। ତାପରେ ନେକ୍ସଟ ସମସ୍ୟା ଆସିଲା ଆମର ୟୁରିନ୍ ଇନଫେକ୍ସନ୍। ୟୁରିନ୍ ଇନଫେକ୍ସନ୍ ସେମିତି ମଧ୍ୟ ଆମର ଜନ୍ମ ପରଠୁ 15 ବର୍ଷ ପର୍ଯ୍ୟନ୍ତ ଏଜ୍ ଗ୍ରୁପରେ ଦେଖାଯାଇଥାଏ, ଆଡଲ୍ଟମାନଙ୍କ ମଧ୍ୟରେ ଦେଖାଯାଇଥାଏ। ତ ଏଇ ରୋଗର ଲକ୍ଷଣ ହେଲା, ପ୍ରଥମେ ମନେକର ଆମର ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ପିଲାମାନେ, ସେମାନେ ୟୁଜୁଆଲି ଲକ୍ଷଣ କହିପାରିବେନି। ତ କ'ଣ କ'ଣ ସବୁ ଲକ୍ଷଣ ଆମେ ଡିଟେକ୍ଟ କରିବା ପ୍ୟାରେଣ୍ଟ ହିସାବରେ? ବାରମ୍ବାର ପିଲା ପରିସ୍ରା ଯାଉଥିବ, ପିଲା ପରିସ୍ରା କଲା ସମୟରେ କାନ୍ଦୁଥିବ, ମାନ୍ଦା ହେଇଯାଉଥିବ, ଠିକ୍ରେ ଓଜନ ବଢ଼ି ନଥିବ, ନ୍ୟୁବର୍ନ ବେବିରେ ଜଣ୍ଡିସ୍ ଅଧିକା ହେଉଥିବ, ସେସବୁ ହେଲେ ଆମେ କିଡ଼ନୀ ଯେଉଁ ଆମର ୟୁରିନ୍ରେ ଇନଫେକ୍ସନ୍ ଅଛି ବୋଲି ଡିଟେକ୍ଟ ମାନେ ଡାଉଟ୍ କରିକି ତାକୁ ଆମେ ଯଦି ଡାଇଗ୍ନୋଜ୍ କରିବା ପାଇଁ ୟୁରିନ୍ ଟେଷ୍ଟ ସବୁ କରିବା, ତାହେଲେ ଆମେ କନଫର୍ମ ହେଇପାରିବା। ନେକ୍ସଟ ଆସନ୍ତୁ କିଡ଼ନୀ ଷ୍ଟୋନ୍। କିଡ଼ନୀ ଷ୍ଟୋନ୍ ମଧ୍ୟ ମୁଁ ଯେତିକି ଦେଖିଛି, ଆମର ଛୋଟ ପିଲାମାନେ ଇଭିନ୍ ଆଫ୍ଟର ବାର୍ଥରୁ ଆରମ୍ଭ କରିକି ବଡ଼ ପିଲାମାନଙ୍କ ଠାରେ ମଧ୍ୟ ଦେଖାଯାଇଥାଏ। ତ ତାର ଲକ୍ଷଣ ସବୁ ଆଇଦର ଇନସିଡେଣ୍ଟାଲି ଅଲ୍ଟ୍ରାସାଉଣ୍ଡରେ ଡିଟେକ୍ଟ ହୁଏ, ମନେକର ପିଲାର ପେଟ ବଥା ହେଉଛି କି ୟୁରିନ୍ରେ ବ୍ଲଡ଼ ଯାଉଛି କି କିଛି ଗୋଟେ ଚକି ହ୍ୱାଇଟ୍ ମେଟେରିଆଲ ୟୁରିନ୍ରେ ଗଲା, ତ ସେଇଥିରେ ଆମେ ଡାଉଟ୍ କରିକି ତାର ଅଲ୍ଟ୍ରାସାଉଣ୍ଡ କଲେ ଆମେ କନଫର୍ମ ହେଇପାରୁ। ଆଉ ତାର ସ୍ପେସିଫିକ୍ ଟେଷ୍ଟ ମଧ୍ୟ ଅଛି, ଯେଉଁଟାକି କିଛି ୟୁରିନ୍ର ସ୍ପେସିଫିକ୍ ଟେଷ୍ଟ ଆଣ୍ଡ ବ୍ଲଡ଼ର ସ୍ପେସିଫିକ୍ ଟେଷ୍ଟ ଅଛି, ଯେଉଁଥିରେ କି ଆମର କେଉଁ ଭେରାଇଟିର ଷ୍ଟୋନ୍, ତ ସେଇ ଅନୁସାରେ ତାର ସ୍ପେସିଫିକ୍ ଟ୍ରିଟମେଣ୍ଟ ଅଛି। ଯଦି ଛୋଟ ସାଇଜ୍ର ଷ୍ଟୋନ୍ ହେଲା, ତାର ମେଡ଼ିସିନରେ ଟ୍ରିଟମେଣ୍ଟ ହେଇପାରେ। ଷ୍ଟୋନ୍ ଯଦି ବଡ଼ ସାଇଜ୍ ଅଛି କି କେଉଁଠି ବ୍ଲକ୍ ଷ୍ଟୋନ୍ ଦ୍ୱାରା ହେଉଛି, ତାହେଲେ ସେଟା ଆମେ ସର୍ଜରୀ କରିକି ତା ଟ୍ରିଟମେଣ୍ଟ କରିପାରିବା। ଆଉ କିଛି କିଡ଼ନୀ ଡିଜିଜ୍ ହେଲା ଯେମିତିକି ୟୁରିନ୍ରେ ପ୍ରୋଟିନ୍ ଯିବା। ୟୁରିନ୍ରେ ପ୍ରୋଟିନ୍ ଯିବାର ତାର ଲକ୍ଷଣ ହେଲା ଫ୍ରଦି ୟୁରିନ୍ ଆସିବ, ୟୁରିନ୍ରେ ଫେଣ ଦେଖାଯିବ, ପିଲା ଦେହରେ ଅସ୍ୱାଭାବିକ ଭାବରେ ଫୁଲା ହେବ, ଯେଉଁଟାକି ଆମର ଆଖି ଚାରିପଟୁ ଆରମ୍ଭ ହୋଇକି ତାପରେ ହାତ, ଗୋଡ଼, ପେଟ ସବୁ ଫୁଲି ଯାଇଥାଏ, ଅସ୍ୱାଭାବିକ ଭାବରେ ଓଜନ ବଢ଼େ। ତ ସେଇଟା ଆମେ ତାର ସ୍ପେସିଫିକ୍ ୟୁରିନ୍ ଆଉ ବ୍ଲଡ଼ ଟେଷ୍ଟ କଲା ପରେ କନଫର୍ମ ହଉ ଯେ ଗୋଟେ ସିଣ୍ଡ୍ରୋମ୍ ଅଛି, ଯେଉଁଟାକି ଆମେ ତାକୁ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ବୋଲି କହୁ। ତ ୱାନ୍ସ ସେଇଟା ଏଇସବୁ ଲକ୍ଷଣ ଥିଲେ ଆପଣ ଯେତେବେଳେ ଡକ୍ଟର ପାଖକୁ ଯାଉଛନ୍ତି, ସେଠି ସ୍ପେସିଫିକ୍ ଟେଷ୍ଟ କରିକି ଡାଇଗ୍ନୋଜ୍ କରୁଛନ୍ତି, ଏଟାକୁ ଆମେ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ କହୁଛୁ। ତାର ସ୍ପେସିଫିକ୍ ଟ୍ରିଟମେଣ୍ଟ ହେଲା ମୋଷ୍ଟଲି ଷ୍ଟିରଏଡ଼। ଆଡ଼ଭାନ୍ସ କେସ୍ରେ ସେକେଣ୍ଡ ଲାଇନ୍ ମେଡ଼ିସିନ ମଧ୍ୟ ଅଛି। ଯେତେବେଳେ ଷ୍ଟିରଏଡ଼ ରେସ୍ପଣ୍ଡ କରେନି, ଆମେ ସେକେଣ୍ଡ ଲାଇନ୍ ମେଡ଼ିସିନକୁ ଯାଉ। ଆଉ କିଛି ଜିନିଷ ହେଲା ଆମର ଇମ୍ୟୁନୋଲୋଜିକାଲ ଡିଜର୍ଡର ହେଇକି ଯେଉଁ କିଡ଼ନୀରେ ପ୍ରୋବ୍ଲେମ୍ ହୁଏ, ସେଥିରେ ମଧ୍ୟ ପ୍ରୋଟିନ୍ ସହିତ ବ୍ଲଡ଼ ଯାଇଥାଏ, ପିଲାର ବ୍ଲଡ଼ ପ୍ରେସର ବଢ଼ିଯାଇଥାଏ। ତ ପ୍ରାଇମେରୀଲି ଆମେ ତାକୁ କହୁ ଏକ୍ୟୁଟ୍ ଗ୍ଲୋମେରୁଲୋନେଫ୍ରାଇଟିସ୍। ତ ମୋଷ୍ଟଲି ପ୍ରାଇମେରୀ କିଡ଼ନୀ ଡିଜିଜ୍ ଯେଉଁଟା ସେକେଣ୍ଡାରୀ ଇନଫେକ୍ସନ୍ ହେଇକି ବି ଏଇ କିଡ଼ନୀରେ ବ୍ଲଡ଼ ଆସିପାରିବ, ବିପି ବଢ଼ିପାରିବ, ଯେଉଁଟାକି ଏକ୍ୟୁଟ୍ ଗ୍ଲୋମେରୁଲୋନେଫ୍ରାଇଟିସ୍ ହେଇପାରିବ। ତ ତାର ସେମିତି ସ୍ପେସିଫିକ୍ ଡାଇଗ୍ନୋସିସ୍ ପାଇଁ ସ୍ପେସିଫିକ୍ ୟୁରିନ୍ ଟେଷ୍ଟ ଅଛି, ବ୍ଲଡ଼ ଟେଷ୍ଟ ଅଛି, ତା ସହିତ ଅଲ୍ଟ୍ରାସାଉଣ୍ଡ ବି ଆମେ କରୁ ଷ୍ଟୋନ୍ ଅଛି କି ନାହିଁ ରୁଲ୍ ଆଉଟ୍ କରିବା ପାଇଁ। ଷ୍ଟୋନ୍ରେ ମଧ୍ୟ ବେଳେବେଳେ ୟୁରିନ୍ରେ ବ୍ଲଡ଼ ଆସେ।
ଏବଂ କିଛି କ୍ଷେତ୍ରରେ କିଡ଼ନୀ ବାୟୋପ୍ସି କରିବାକୁ ପଡ଼େ ଡିଜିଜ୍ଟା କନଫର୍ମ କରିବା ପାଇଁ। ତାର ଥରେ ଡିଜିଜ୍ କନଫର୍ମ ହେଲା ପରେ ତାର ସବୁ ସ୍ପେସିଫିକ୍ ଟ୍ରିଟମେଣ୍ଟ ଅଛି, ଯେଉଁଟାକି ଆମର ଇମ୍ୟୁନୋସପ୍ରେସିଭ୍ ଥେରାପି ଦିଆଯାଏ according to the disease variety. ଆମେ ଆପଣମାନେ ଶୁଣିଥିବେ କିଡ଼ନୀ ଫେଲିୟର। କିଡ଼ନୀ ଫେଲିୟର ଆମର ଦୁଇ ପ୍ରକାର, ଗୋଟେ ହେଲା ଏକ୍ୟୁଟ୍ କିଡ଼ନୀ ଫେଲିୟର, ଆଉ ଗୋଟେ ହେଲା chronic kidney failure. Acute kidney failure ମାନେ ଆପଣ 7 ଦିନ ଭିତରେ ପିଲାର ଯେଉଁ କିଛି ଗୋଟେ ଇନଫେକ୍ସନ୍ ହେଲା କି ଅଲଗା କିଛି ଅର୍ଗାନ୍ ଡ୍ୟାମେଜ୍ ହେଲା, ସେଇଥିରେ କିଡ଼ନୀକୁ ସେକେଣ୍ଡାରିଲି ଏଫେକ୍ଟ କରିକି କିଡ଼ନୀ ଫେଲିୟର ହେଉଛି। କିଡ଼ନୀ ଫେଲିୟର ଲକ୍ଷଣ ହେଲା ୟୁରିନ୍ କମିଯିବ, ପିଲାର ଅସ୍ୱାଭାବିକ ଭାବରେ ପିଲାର ଓଜନ ବଢ଼ିବ, ଦେହରେ ପାଣି ଜମିଯିବ। ତା ସହିତ ଅଲଗା ଯେଉଁ ପ୍ରାଇମେରୀ ଡିଜିଜ୍ ପାଇଁ କିଡ଼ନୀ ଫେଲିୟର ହେଲା, ତାର ଲକ୍ଷଣ ମଧ୍ୟ ଦେଖାଯିବ। ତ ସେଇ କଣ୍ଡିସନରେ ବି ଆମେ ତାର ଡିଟେକ୍ଟ କରିକି କେଉଁ କଣ୍ଡିସନ୍ ପାଇଁ ପିଲାର କିଡ଼ନୀ ଫେଲିୟର ହେଲା, ତାର ସ୍ପେସିଫିକ୍ ଟ୍ରିଟମେଣ୍ଟ କରୁ। ତ କ୍ରନିକ୍ କିଡ଼ନୀ ଫେଲିୟର ହେଲା ପିଲାର କିଡ଼ନୀ ଡିଜିଜ୍ ବହୁତ ଆଗରୁ ହେଇଛି, ଡିଟେକ୍ଟ ହେଇପାରିନି ୟା ଲେଟ୍ ଡିଟେକ୍ଟ ହେଇଛି, ଯେଉଁଟାକି କିଡ଼ନୀ ଡ୍ୟାମେଜ୍ ବହୁତ ବଢ଼ିଗଲାଣି, ସମସ୍ୟା ଲେଟ୍ ଷ୍ଟେଜ୍ରେ ଡାଇଗ୍ନୋଜ୍ ହେଉଛି, ସେଇଟାକୁ ଆମେ କ୍ରନିକ୍ କିଡ଼ନୀ ଡିଜିଜ୍ କହୁଛୁ, ଯେଉଁଟାକି କିଡ଼ନୀର କାମ କରିବା କାପାସିଟି କମିଯାଉଛି। କିଡ଼ନୀର ମେନଲି ଆମେ ତିନିଟା କାମ କରିବା କାପାସିଟି, ଗୋଟେ ହେଲା ଫିଲ୍ଟ୍ରେସନ୍, ଗୋଟେ ହେଲା ଏବଜର୍ପସନ୍, ଆଉ ଗୋଟେ ହେଲା ଆମର ଏକ୍ସକ୍ରେସନ୍। ତ ଏହା କିଡ଼ନୀ ଆମର ବ୍ଲଡ଼ ତିଆରି କରିବାରେ ସାହାଯ୍ୟ କରେ, ବିପି କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ, ଆମ ବୋନ୍କୁ ଷ୍ଟ୍ରଙ୍ଗ ରଖିବାରେ ସାହାଯ୍ୟ କରେ। ତ ଯେତେବେଳେ ଗୋଟେ କିଡ଼ନୀ ଫେଲିୟର ହେଉଛି, ଏଇସବୁ ସମସ୍ୟା ଆମ ଦେହରେ ଦେଖାଯିବ। ଠିକ୍ରେ ହାଇଟ୍ ବଢ଼ିବନି, ଓଜନ ବଢ଼ିବନି, ଦେହରେ ରକ୍ତହୀନତା ଦେଖାଯିବ, ବ୍ଲଡ଼ ପ୍ରେସର ବଢ଼ିଯିବ। ତ ଏଇସବୁ ଲକ୍ଷଣ ଦେଖାଗଲେ ଆମେ ଡାଉଟ୍ କରୁ କି ଏଇଟା କ୍ରନିକ୍ କିଡ଼ନୀ ଡିଜିଜ୍ ହେଇପାରେ। ତ ସେଇ ଅନୁସାରେ ଆମେ ପିଲାଟାରେ ଆପ୍ରୋପ୍ରିଏଟ୍ ଇନଭେଷ୍ଟିଗେସନ୍ କରିକି କନଫର୍ମ ହଉ କି ଏଇଟା କ୍ରନିକ୍ କିଡ଼ନୀ ଡିଜିଜ୍। ତ ଆଉ କିଛି ଜିନିଷ ହେଲା, ଆମର ଦେଖିବେ ପିଲାମାନେ 5ରୁ 7 ବର୍ଷ ବୟସରୁ ଅଧିକା ପିଲା ବେଡ୍ ୱେଟିଂ ହେଉଥିବ, ରାତିରେ ପରିସ୍ରା ବେଡ଼୍ରେ କରିଦେଉଥିବେ, ଯେଉଁଟାକି ଆମେ ମୋଷ୍ଟଲି 5 ଟୁ 7 ଇୟର୍ ପର୍ଯ୍ୟନ୍ତ ନର୍ମାଲ୍ ଧରୁ। କିନ୍ତୁ ତାପରେ ଯଦି କଣ୍ଟିନ୍ୟୁ ହେଉଛି, କିଛି ଗୋଟେ ପ୍ରୋବ୍ଲେମ୍ ଥାଏ, ଆଇଦର କିଡ଼ନୀରେ ପ୍ରୋବ୍ଲେମ୍ ଥାଏ ଆଉ କିଡ଼ନୀ ବେଗ୍ରେ ଯେଉଁ ୟୁରିନ୍ ବେଗ୍ରେ ଗୋଟେ ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ଆମେ ବ୍ଲାଡର କହୁ। ତ ସେଇ ସବୁ କଣ୍ଡିସନ୍ ଆମେ ସ୍ପେସିଫିକ୍ ଟେଷ୍ଟ ମାଧ୍ୟମରେ ଡିଟେକ୍ଟ କରିକି କନଫର୍ମ ହଉ ଡିଜିଜ୍ ଆକ୍ଚୁଆଲି କେଉଁଠି ହେଉଛି, ସେଇ ହିସାବରେ ତାର ଟ୍ରିଟମେଣ୍ଟ ଚାଲିଥାଏ। ତ ପ୍ରାଇମେରୀ ଡିଜିଜ୍ ଗୋଟେ ଯେମିତି କିଡ଼ନୀରେ ଅଛି, ଯେଉଁଟାକି ଆମେ ରେନାଲ୍ ଟ୍ୟୁବୁଲାର ଏସିଡୋସିସ୍ କହୁ। କିଛିଟା ଅଛି ଜେନେଟିକ୍ ରିଲେଟେଡ଼, ବାର୍ଟର ସିଣ୍ଡ୍ରୋମ୍, ଗିଟେଲମ୍ୟାନ୍ ସିଣ୍ଡ୍ରୋମ୍, ଏସବୁ ସବୁ ତାର specific blood test, urine test ସହିତ ଜେନେଟିକ୍ ଟେଷ୍ଟ କରିକି ବି ଆମେ କନଫର୍ମ ହଉ। ତ ସ୍ପେସିଫିକ୍ ଡିଜିଜ୍ ଅନୁସାରେ ତାର ଟ୍ରିଟମେଣ୍ଟ ବି ସ୍ପେସିଫିକ୍ ଅଛି। ତାପରେ ଆସନ୍ତୁ ଆମର କ୍ରନିକ୍ କିଡ଼ନୀ ଡିଜିଜ୍ ବିଷୟରେ କହିଲି। ଯେଉଁଟା କ୍ରନିକ୍ କିଡ଼ନୀ ଡିଜିଜ୍ରେ ଲୋକମାନଙ୍କର ଧାରଣା ଥିବ କି ଥରେ କିଡ଼ନୀ ଫେଲ୍ ହେଲା ମାନେ ଆଉ ତାର ଟ୍ରିଟମେଣ୍ଟ ହେଇପାରିବନି କି ତା ସେ ସମସ୍ୟାର ସମାଧାନ ନାହିଁ, ପିଲାଟି ମୋଷ୍ଟଲି ଡେଫିନେଟଲି ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଛି। ସେମିତି କିଛି ବି ନୁହଁ। କିଛି ଜିନିଷ ଆମର ଯଦି ଇନିସିଆଲ୍ ଷ୍ଟେଜ୍ରେ ଆମେ ଡିଟେକ୍ଟ କରୁଛୁ, ତାକୁ ଆମେ ସପୋର୍ଟିଭ୍ ଟ୍ରିଟମେଣ୍ଟ ମାଧ୍ୟମରେ ତାର ଲାଇଫ୍ ସ୍ପାନ୍କୁ ପ୍ରଲଙ୍ଗ କରିପାରିବୁ। ଯଦି ଲେଟ୍ ଷ୍ଟେଜ୍ରେ ଡିଟେକ୍ଟ କରୁଛୁ, ତାହେଲେ ତାର ଇନିସିଆଲି ଆମେ ତାକୁ ଡାୟାଲିସିସ୍ ମାଧ୍ୟମରେ କିଡ଼ନୀକୁ ସପୋର୍ଟ ଦେଉ, ତା ସହିତ ମେଡ଼ିକେସନ୍ ଆଣ୍ଡ ଫୁଡ଼୍ରେ କିଛି ଚେଞ୍ଜେସ୍ ଆଣୁ ଏବଂ ଲେଟ୍ ଷ୍ଟେଜ୍ରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିଥାଏ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ବି ତାର ଲାଇଫ୍ ସ୍ପାନ୍ ବହୁତ ମାନେ ବଢ଼ିପାରିବ ଆଉ ପିଲା ତାର normal day to day activity କରିବା ସହିତ ଯେଉଁ ସ୍କୁଲ ଯିବା, ତାର ଏଜୁକେସନ୍ କମ୍ପ୍ଲିଟ୍ କରିବା, ସେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା, ଆର୍ନିଂ କରିବା, ଏସବୁ ଜିନିଷ ବି ପସିବୁଲ୍ ହେଇପାରିବ ହେବ। ତାପରେ ଆମେ ଜାଣିବା କି ଯଦି କିଡ଼ନୀ ଆମର କେଉଁ କେଉଁ ଜିନିଷକୁ କେଉଁ କେଉଁ ଷ୍ଟେପ୍ ସବୁ ନେଲେ ବା କେମିତି ଆମର ଲାଇଫ୍ ଷ୍ଟାଇଲ୍ ମଡ଼ିଫିକେସନ୍ କଲେ ଆମେ କିଡ଼ନୀ ସମସ୍ୟାକୁ ଦୂର କରିପାରିବା। ତ ପିଲା, ମୁଁ ଏତିକି କହିବି, ପିଲାମାନଙ୍କୁ ଏଡିକୁଏଟ୍ ହାଇଡ୍ରେସନ୍ ଦେବା ଦରକାର। ଏଡିକୁଏଟ୍ ହାଇଡ୍ରେସନ୍ ମାନେ ଯଦି ଗୋଟେ ସ୍କୁଲ ଗୋଇଂ ପିଲାକୁ, more than 5 year age group ପିଲାକୁ at least 1 to 2 litre ପାଣି ଦିନକୁ ପିଇବା ଦରକାର। ତ ପାଣି ପିଇବା ଦ୍ୱାରା ଆମର ୟୁରିନ୍ ଠିକ୍ରେ ପାସ୍ ହେଇଥାଏ, ଦେହରେ ଯେତିକି ଆମର ୱେଷ୍ଟ ପ୍ରଡ଼କ୍ଟ ସବୁ ବାହାରି ଯିବାରେ ହେଲ୍ପ କରେ ଏବଂ ପ୍ରପର୍ ହାଇଡ୍ରେସନ୍ ଶରୀରକୁ ହେଇଥାଏ, ଯେଉଁଟାକି ଆମ daily day to day activity ପାଇଁ ଦରକାର ହୁଏ। ତା ସହିତ ୟୁଜୁଆଲି ଦେଖିବେ କିଛି ସ୍କୁଲ ଗୋଇଂ ପିଲା ସ୍କୁଲ ଯାଇଥିବେ, 6ରୁ 8 ଘଣ୍ଟା ପରିସ୍ରା କରିନଥିବେ, ଆଇଦର ଯିବାକୁ ଡରୁଥିବେ ଟିଚରଙ୍କୁ କହିକି, ନହେଲେ ବାଥରୁମ୍ କଣ୍ଡିସନ୍ ଠିକ୍ ନଥିବ। ତ ସେହିସବୁ କଣ୍ଡିସନରେ ମୁଁ ଆଡ଼ଭାଇସ୍ କରିବି କି ମିନିମମ୍ 3ରୁ 4 ଆୱାର ରେ ଥରେ ବାଥରୁମ୍ ଯିବା କଥା। ତ ନହେଲେ ଯଦି ବେଶୀ ସମୟ ସେ ୟୁରିନ୍ କଲେକ୍ଟ କରିକି ବ୍ଲାଡରରେ ରହୁଛି, ସେଥିରେ ଆମର କିଡ଼ନୀ ସମସ୍ୟା ଉପୁଜିବାର ଆଶଙ୍କା ଥାଏ। ନେକ୍ସଟ ହେଲା ଆମର ଖାଦ୍ୟ। ଖାଦ୍ୟରେ ସେ କେଉଁଟା ଆମର ଅନହେଲ୍ଦି ଖାଦ୍ୟ ହେଲା, ମୋଷ୍ଟଲି ଅଧିକା ଲୁଣଯୁକ୍ତ ଖାଦ୍ୟ ପିଲାମାନଙ୍କ କିଡ଼ନୀ ପାଇଁ କ୍ଷତିକାରକ ହୋଇଥାଏ। ତ ମୋଷ୍ଟଲି ଆମର ପେକ୍ଡ ଫୁଡ଼୍, ଯେଉଁଟା ପ୍ରୋସେସ୍ଡ ଫୁଡ଼୍, କେଣ୍ଡ ଫୁଡ଼୍, ଏଇସବୁ ଫୁଡ଼୍ରେ ଅଧିକା ଲୁଣ ଥାଏ। ତ ସେଇସବୁ ଖାଦ୍ୟକୁ ଆମେ ଯେତେ ପାରିବା ଆଭଏଡ଼ କରିପାରିବା ଭଲ। ଆଉ ଏମିତି ଘରେ ବି ଯେତେବେଳେ ଆମେ ଖାଦ୍ୟ ବନାଉଛୁ, ଟିକେ ଲୁଣ ଭାଗ କମ୍ କରିକି ଖାଦ୍ୟ ତିଆରି କରିବାକୁ ଚେଷ୍ଟା କରିବା। ତ ନେକ୍ସଟ ମୁଁ ମାଆମାନଙ୍କୁ ରିକ୍ୱେଷ୍ଟ କରିକି ବି କେବେ ପିଲାମାନଙ୍କ ଠାରେ ସେଲ୍ଫ ମେଡ଼ିକେସନ୍ କରିପାରିବେନି।
ଆମେ ଯେକୌଣସି ମେଡ଼ିସିନ ଖାଉ, ଯେଉଁଟାକି ଏଲୋପାଥିକ୍ ହଉ କି ନନ୍ ଏଲୋପାଥିକ୍ ହଉ, ସବୁଥିରେ ସାଇଡ଼୍ ଇଫେକ୍ଟ ଅଛି। ତ ମ୍ୟାକ୍ସିମମ୍ ମେଡ଼ିକେସନରେ ଆମର କିଡ଼ନୀକୁ ଡ୍ୟାମେଜ୍ କରିବାର କାପାସିଟି ଅଛି। ତ ଯେଉଁଟାକି ଆମେ କି ନେଫ୍ରୋଟକ୍ସିକ୍ ଡ୍ରଗ୍ କହୁ, ଡକ୍ଟର ଯେତେବେଳେ ଆଡ଼ଭାଇସ୍ କରନ୍ତି ଯେ ଗୋଟେ କିଛି ପିରିୟଡ଼ ପାଇଁ ଯେଉଁ ମେଡ଼ିସିନଟା ଆଡ଼ଭାଇସ୍ କରନ୍ତି, କିନ୍ତୁ ବେଳେବେଳେ ଦେଖାଯାଏ ବି ବାପା ମାଆ ମାନେ ଯଦି ନେକ୍ସଟ ଟାଇମ୍ କିଛି ପ୍ରୋବ୍ଲେମ୍ ହେଉଛି, ସିମିଲାର ପ୍ରୋବ୍ଲେମ୍, ତ ସେଇ ମେଡ଼ିସିନଟାକୁ ସେ ସେଲ୍ଫ ଷ୍ଟାର୍ଟ କରିଦିଅନ୍ତି ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ଚଲେଇଥାନ୍ତି। ତ ଏହାଦ୍ୱାରା କିଡ଼ନୀ ଡ୍ୟାମେଜ୍ ହେଇକି ତାର କିଡ଼ନୀର ସମସ୍ୟା ଲେଟ୍ ଷ୍ଟେଜ୍ ପର୍ଯ୍ୟନ୍ତ ବି ବେଳେବେଳେ ଲକ୍ଷଣ ଜଣାପଡ଼େନି। ଲେଟ୍ ଷ୍ଟେଜ୍ ହେଲା ବେଳେ ଯେତେବେଳେ ବଢ଼ିଯାଏ ରୋଗଟା, ସେତେବେଳେ ଜଣାପଡ଼େ। ତେଣୁ ସେଲ୍ଫ ମେଡ଼ିକେସନ୍ କେବେ ବି ଚେଷ୍ଟା କରନ୍ତୁନି। ଆଉ ହାଇଜିନ୍ ରଖନ୍ତୁ, ମାନେ ଟଏଲେଟ୍, ଯେଉଁଟାକି ମୁଁ କହିଲି କି ଟଏଲେଟ୍ 3 ଟୁ 4 ଆୱାରଲି ଯିବା ଦରକାର। ତା ସହିତ ଆପଣଙ୍କ ଯେଉଁ କ୍ଲୋଥ୍ ମେଟେରିଆଲ୍ ସବୁ କ୍ଲିନ୍ ରହିବା ଦରକାର, ଯେଉଁଟାକି ଆମେ କିଡ଼ନୀ ଇନଫେକ୍ସନ୍ରୁ ପିଲାକୁ ଆଭଏଡ଼ କରିପାରିବା। ନେକ୍ସଟ ହେଲା, ଆମ ଗୋଟେ ଧାରଣା ଅଛି କି ଥରେ କିଡ଼ନୀ ରୋଗ ହେଲେ ଏହା ମୋଷ୍ଟ ପ୍ରୋବାବଲି ଟ୍ରିଟମେଣ୍ଟ ବହୁତ ଡିଫିକଲ୍ଟ ବା କିଡ଼ନୀ ଫେଲ୍ ହେବାର ଚାନ୍ସ ଅଧିକା ଥାଏ। ଏ ଧାରଣା ଭୁଲ ଧାରଣା। 80% କିଡ଼ନୀ ସମସ୍ୟାର ସମାଧାନ ଅଛି। ଏହା ଟ୍ରିଟେବୁଲ୍ ଯଦି ଠିକ୍ ଟାଇମ୍ରେ ଡିଟେକ୍ଟ ହୁଏ ଓ ତା'ର ଠିକ୍ରେ ଚିକିତ୍ସା କରାଯାଏ। କିଛି କିଛି ରୋଗ ଅଛି ଯେଉଁଟାକି 15 ଟୁ 20% କେସେସ୍ରେ ଆପଣ ଚିକିତ୍ସା କଲେ ମଧ୍ୟ ସେ କ୍ରନିକ୍ କିଡ଼ନୀ ଡିଜିଜ୍ ବା ଲାଷ୍ଟ ଷ୍ଟେଜ୍କୁ ଯିବାର ଚାନ୍ସେସ୍ ଥାଏ। କିନ୍ତୁ ଆମେ ଯଦି ସେଟାକୁ ବି ଆର୍ଲି ଡିଟେକ୍ଟ କରିକି ଚିକିତ୍ସା କରୁଛୁ, ତାହେଲେ ମନେକର ଯେଉଁ ପିଲାକୁ ତାର ଡାୟାଲିସିସ୍ କି ଟ୍ରାନ୍ସପ୍ଲାଣ୍ଟର ଡ୍ୟୁରେସନ୍, ମାନେ ଯେଉଁ ବୟସଟାକୁ ଆମେ ବଢ଼େଇ ପାରିବା। ମନେକର ଯେଉଁଟାକି ଆମେ ଯଦି ଟ୍ରିଟମେଣ୍ଟ କରିବୁନି ଗୋଟେ ପିଲାର, ତାହେଲେ ମନେକର ସେ ବହୁତ ଜଲ୍ଦି କିଡ଼ନୀ ଫେଲ୍ ହେଇଯାଉଛି, ତ ପିଲାଟାକୁ 5ରୁ 7 ବର୍ଷ ଭିତରେ ଡାୟାଲିସିସ୍ କି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଦରକାର ପଡ଼ିପାରେ। କିନ୍ତୁ ଯଦି ଆମେ ତାର ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିକି ତାର ଚିକିତ୍ସା କରୁଛୁ, ହୁଏତ ସେ ପିଲା 15-20 ବର୍ଷ ପରେ ଟ୍ରାନ୍ସପ୍ଲାଣ୍ଟ ଦରକାର ହେଇପାରେ। ମାଆମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେତେବେଳେ ବି ଯେଉଁ କହିଲି ପିଲାମାନଙ୍କର ଯେଉଁ ଯେଉଁ କିଡ଼ନୀ ସମସ୍ୟା ବିଷୟରେ ଆମେ ଡିସ୍କସନ୍ କଲୁ, ତ ଯେକୌଣସି ଆପଣଙ୍କର ଏଇ କିଡ଼ନୀ ସମସ୍ୟା ଡାଉଟ୍ ହେଲେ ସାଙ୍ଗେ ସାଙ୍ଗେ ଡେରି ନକରି ଡାକ୍ତରଙ୍କ ପାଖକୁ ଯାଇକି ଦେଖା କରନ୍ତୁ। ରେଗୁଲାର ନିୟମିତ ଭାବରେ ପାଣି ପିଇବାକୁ ଦିଅନ୍ତୁ। ସଲ୍ଟି ଫୁଡ଼ରୁ ଏଭଏଡ଼ ରୁହନ୍ତୁ। ପ୍ରଚୁର ପରିମାଣରେ ଭେଜିଟେବୁଲ୍ ଏବଂ ଫଳମୂଳ ଖାଇବାକୁ ଦିଅନ୍ତୁ। ନଜର ରଖନ୍ତୁ କି ପିଲାଟି ପ୍ରତି 3-4 ଘଣ୍ଟାରେ ଥରେ ବାଥରୁମ୍ ଯାଉଛି କି ନାହିଁ, ଯେଟାକୁ minimum per day 6 to 7 time at least ସେ ବାଥରୁମ୍ ଯିବା ଦରକାର। ତା ସହିତ ଟିକେ ଟଏଲେଟ୍ ହାଇଜିନ୍ ଆଉ କ୍ଲଥ୍ ହାଇଜିନ୍ ମେଣ୍ଟେନ୍ କରିବେ। ଯଦି ପିଲାର ହାଇଟ୍ କି ୱେଟ୍ ଠିକ୍ରେ ବଢ଼ୁନି କି ରକ୍ତହୀନତା ଦେଖାଯାଉଛି, ମେଡ଼ିସିନ ଦେଲେ ମଧ୍ୟ ଠିକ୍ ହେଉନି, ତାହେଲେ ଆପଣ ଏସବୁ ଜିନିଷ ସାଙ୍ଗେ ସାଙ୍ଗେ ଯାଇକି ଡାକ୍ତରଙ୍କୁ କୁହନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନେଇକି ମେଡ଼ିସିନ